Water.
Kangen water. ଆପଣ କହିଦେଇଛନ୍ତି ବୋଧେ ଆଗରୁ, ଆପଣ କହିଦେଇଛନ୍ତି।
ଆଣିଛି ଆଲକାଲାଇନ୍ ୱାଟର।
ଆଜି ସାର୍ଙ୍କ ମ୍ୟାଡ଼ାମଙ୍କ ଘରେ ଯେଉଁ ମେସିନ୍ ଲାଗିଲା, ଆମେ ଦେଖିଲେ କିଭଳି ଭାବରେ ତାଙ୍କର ସେଲିବ୍ରେସନ୍ ହେଲା। କେକ୍ କଟିଂ ସରିଛି, ମେସିନ୍ ମଧ୍ୟ ପୂଜା କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ମ୍ୟାଡ଼ାମଙ୍କ ଠାରୁ ଶୁଣିବା। ମ୍ୟାଡ଼ାମ୍, ଆପଣଙ୍କ ଘରେ ଆଜି ଯେଉଁ ମେସିନ୍ ଲାଗିଲା, ଏ ମେସିନ୍ ଆପଣ କାହିଁକି ନେବା ପାଇଁ ଚିନ୍ତା କଲେ?
ମୁଁ ବହୁତ ଆଗରୁ ଏଇ ମେସିନ୍ ବିଷୟରେ ଜାଣିଥିଲି। ସେତେବେଳେ ବି ଡେମୋ ଦେଖିଥିଲି, ବଟ୍ ଏବେ ରିସେଣ୍ଟଲି ବି ମୁଁ ଆର ଡେମୋ ଦେଖିଲି। ଦେଖିଲା ପରେ ଭାବିଲି ଯେ ନାଇଁ, ଏଇଟା ଆମ ଫ୍ୟାମିଲିକୁ ରିକ୍ୱାର ଅଛି। ଆମ ଫ୍ୟାମିଲି ନୁହଁ, ଏଇଟା ସବୁ ଫ୍ୟାମିଲିକୁ ରିକ୍ୱାର ଅଛି। ତ ସେଇଥିପାଇଁ ଆମେ ଲଗେଇଦେଲୁ ଆଉ।
Thank you. ବର୍ତ୍ତମାନ ଆମେ ସାର୍ଙ୍କ ଠାରୁ ଶୁଣିବା। ସାର୍, ଆପଣଙ୍କ ଘରେ ତ ବର୍ତ୍ତମାନ ମେସିନ୍ ହେଲା, ଆପଣ କେତେ ଏକ୍ସାଇଟେଡ୍, କେତେ ଖୁସି ଆପଣ କୁହନ୍ତୁ।
ମୁଁ ତ ବହୁତ ଖୁସି ସାର୍, କାହିଁକି ନା ମୁଁ ପ୍ଲାନିଂ କରିଥିଲି 2021 ବୋଧହୁଏ, 2020 କି 21। କାହିଁକି ନା ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ହିସାବରେ ମୁଁ ସାଇକ୍ଲିଂ କରେ, ରନିଂ କରେ। ତ ଆଲକଲାଇନ୍ ୱାଟର और ଯାହାର ପିଏଚ୍ ଲେଭେଲଟା ଟିକେ ହାଇ ରହିବ, ମାନେ 7ରୁ ଅଧିକ ରହିବ, ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ ୟାର ରିକ୍ୱାରମେଣ୍ଟ କ'ଣ ମୁଁ ଜାଣିଛି। ତ ସାଇକ୍ଲିଂ ଯେତେବେଳେ ଶହ ଶହ କିଲୋମିଟର ଆମେ କରୁ, ଟିକେ ଆଲକଲାଇନ୍ ୱାଟର ମିଳିଗଲା ଆମକୁ ତ ବହୁତ ଖୁସି ଲାଗେ।
ସାର୍, ଆପଣ ସାଇକ୍ଲିଂ କରନ୍ତି ସାର୍?
ହଁ, ମୁଁ ସାଇକ୍ଲିଂ କରେ। ଅପ୍ ଟୁ 625 30 kilometer ପର୍ଯ୍ୟନ୍ତ କରିଛି 30 ଆୱାର୍ସ ଭିତରେ। ତ ରନିଂ ବି ହାଫ୍ ମାରାଥନ୍, ମାରାଥନ୍ ଏସବୁ କରେ। ବଟ୍ ମୁଁ ଜାଣିଛି, ଏବେ ତ ଡିଟେଲ ଗଲେ ବେଟର୍ ନାହିଁ। ମୁଁ ଜାଣିଛି ଯେ ୱାଟରର ନେସେସିଟି କ'ଣ ଅଛି। ବଟ୍ ମୁଁ ଯେତେବେଳେ ୟା ଉପରେ, କ୍ୟାଙ୍ଗନ୍ ୱାଟର ଉପରେ ଜାଣିଲି ଡିଟେଲ, ଦେନ୍ ଇମିଡ଼ିଏଟଲି ମୁଁ ଡେସିସନ୍ ନେଲି, ନା, ଏଇଟା ମୋ ପରିବାର ପାଇଁ, ମୋ ପାଇଁ ନିହାତି ଦରକାର ଆଉ ଏ ୱାଟର ପିଇବା। ତେଣୁକରି ମୁଁ ଇନଷ୍ଟାଣ୍ଟ ଡେସିସନ୍ ନେଲି। ମୁଁ ମାନେ ସେକେଣ୍ଡ ଥଟ୍ ବି ନେଇନି, ବହୁତ ଫାଷ୍ଟ ଡେସିସନ୍ ନେଇକି ସାଙ୍ଗେ ସାଙ୍ଗେ ଗୋଟେ ସପ୍ତାହ ଭିତରେ ବୁକିଂ କରାହେଲା, ଲଗାହେଲା।
ଧନ୍ୟବାଦ ସାର୍, ଆପଣ ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ କଥା ଆପଣ ପଚାରିବି।
ସାର୍।
ଯଦି ଆପଣଙ୍କ ଘରେ ଆଜି ମେସିନ୍ ଲାଗୁଛି, ଆପଣ ଆଜି ଯେଉଁ ଏକ୍ସାଇଟେଡ୍ ଅଛନ୍ତି, ଆପଣ ଯେଉଁ ଖୁସି ଅନୁଭବ କରୁଛନ୍ତି, ତ ସମାଜ ପାଇଁ ଆପଣ, ସୋସାଇଟି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ବିଲକୁଲ ସାର୍, କାହିଁକି ନା ସମସ୍ତେ ଜାଣନ୍ତି, ଆମେ ପିଲାରୁ ପାଠ ପଢ଼ିଛୁ ଯେ ଏଇଠି 70% ୱାଟର ଆମ ବଡିରେ ଅଛି, ଏର୍ଥରେ ବି ଅଛି। ଇଭେନ୍ if ଗୋଟେ pure water healthy blood flow, healthy blood circulation with oxygen କଣ୍ଟେଣ୍ଟକୁ ନେଇକି ଫ୍ଲୋ କରିବା, ୱିଥ୍ ଅଲ୍ ମିନେରାଲ୍ସ ଆଣ୍ଡ ଭାଇଟାମିନ୍ସକୁ କ୍ୟାରି କରିବ ପ୍ରପରଲି, ତା ପାଇଁ ଆମକୁ ଆୟୋନାଇଜ୍ଡ ୱାଟରଟା ଦରକାର। ଆମର ଯୋଉ ୱାଟର ଯୋଉଟା କି ପ୍ୟୁରିଫାୟର ହଉ କି ଆରଓ ହଉ ଲାଗୁଛି, ସେଇଟାରେ ହେଇପାରେନି। That two age ଏ ଇଏ ହିସାବରେ, ଗୋଟେ ଆଷ୍ଟ୍ରୋଲୋଜର ହିସାବରେ ମଧ୍ୟ ମୁଁ ଏଇଟା କହିପାରିବି ଯେ ଆମର ଇଏ ବି ଆମର ଏଣ୍ଟାୟାର ପ୍ଲାନେଟ ପଞ୍ଚଭୂତକୁ ବି ଇଏ ବାଲାନ୍ସ କରୁଛି। ଆଉ ବ୍ଲଡ ସାର୍କୁଲେସନ ପାଇଁ ଆମକୁ ଥିନର ୱାଟର, କାହିଁ ଯୋଉ କୋଭିଡ ଟାଇମରେ ଆପଣ ଦେଖିବେ, ବ୍ଲଡଟା ଥିକ୍ ହେଇକି ବହୁତ ଲୋକ ହାର୍ଟ ଷ୍ଟ୍ରୋକ୍ ହେଇଯାଉଥିଲା। କିନ୍ତୁ ଏ ଯୋଉ ବ୍ଲଡ ଥିନ୍ କରିବ ଆଉ ପ୍ରପର ୱେରେ ଇଏ ସାର୍କୁଲେଟ ହବ ହୋଲ୍ ବଡିରେ, ତାକି ଷ୍ଟ୍ରୋକ୍ର ବି ଏଇ ୱାଟରରେ ଆପଣଙ୍କର ବହୁତ ନେଗ୍ଲିଜିବଲ ରହିବ ନାହିଁ। କାହିଁକି ନା ବ୍ଲଡ ଫ୍ଲୋଟା ପ୍ରପରଲି ହେଇପାରିବ ୟା ଦ୍ୱାରା। ତେଣୁକରି ମୁଁ ବହୁତ ଷ୍ଟ୍ରଙ୍ଗଲି ରିକମେଣ୍ଡ ବି କରୁଛି ଆଉ ମୋ ନିଜ ପାଇଁ ବି ପ୍ରିଫର ବି କରୁଛି ଏଇଟା। ଯିଏ ବି ଯେତେବେଳେ ବି ଜାଣୁଛନ୍ତି, ଡେରି କରନ୍ତୁନି, ବହୁତ ଜଲ୍ଦି ଏଇଟାକୁ ନିଅନ୍ତୁ।
Thank you sir.
ଜୟ ହୋ କାଙ୍ଗନ, ଜୟ ହୋ କାଙ୍ଗନ, ଜୟ ହୋ କାଙ୍ଗନ।